କିଛି ଉପସ୍ଥିତ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଚାଲନ୍ତୁ ଚାଲନ୍ତୁ, ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଆଉ ସେ ଏଠିକା ପୂଜା ମଣ୍ଡପ ବିଷୟରେ କହିବେ ଆଉ କେବେଠୁ କ'ଣ ସ୍ଥାପିତ ହେଇଛି ସେ ବିଷୟରେ ସେ କହିବେ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା।
ଓଁ ଶନି ଶନିଶ୍ଚରାୟ ନମଃ। ଆମର ଏଠାକାର ଶନି ଠାକୁରଙ୍କ ବିଷୟରେ କହିବାକୁ ଯଦି ଆରମ୍ଭ କରେ, 2010 ମସିହାରୁ ଏ ଆରମ୍ଭ ହୋଇଥିଲା। କ୍ରମାଗତ ଭାବରେ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଆମେ ଆସି ଏ ପରିସ୍ଥିତିରେ ପହଞ୍ଚିଛୁ ଯେ ଆପଣମାନେ ଦେଖିପାରୁଥିବେ ମଣ୍ଡପ, ଠାକୁରଙ୍କର ଜାଗା ଓ ଏବଂ ଆମର ଆଶା ଓ ଭରସା। ବିଗତ କିଛି ବର୍ଷ ଭିତରେ ଆମେ ଯାହା କରିଛୁ ଆଉ ଭବିଷ୍ୟତରେ ଯାହା କିଛି ଦିନ ଭିତରେ କରିବୁ, ଏ ମଣ୍ଡପ ଲାଗି କରିବୁ। ଏ ସମାଜରେ କିଛି ଆସ୍ଥା, ଭଗବାନଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଆମ ଭିତରେ ଥିବା ଯେଉଁ ହୃଦୟର ଭକ୍ତିକୁ ଏ ମାଧ୍ୟମ ଦ୍ୱାରା ପରିପ୍ରକାଶ କରିବା ଲାଗି ଚେଷ୍ଟା କରିବୁ। ଆଉ ଏ ସମସ୍ତ କମିଟିରେ ସମସ୍ତ ଲୋକମାନଙ୍କୁ ଆମର ଏତିକି ବି ଅନୁରୋଧ ଯେ ଆ ପରେ ପରେ ସେମାନେ ଏଠି ଆସି ଯୋଗ ଦିଅନ୍ତୁ ଏବଂ ଏ ଯେଉଁ ମହୋତ୍ସବ ଶନି ବାବୁଙ୍କର, ଶନି ଠାକୁରଙ୍କର ଯେଉଁ ଶନି ଜଳ ଉତ୍ସବ, ତାକୁ ଆହୁରି ବଡ଼ ଆକାରରେ ଆମେ ସାକାର କରିବା ଯେମିତି, ଏତିକି ଚାହୁଁଛି। ନମସ୍କାର।
ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ, ସେତେବେଳେ ଆପଣଙ୍କୁ ଫାଷ୍ଟ ଫାଷ୍ଟ ଦେଖେଇଥିଲି କି ଲୋକ ଏତେ ନଥିଲେ, ଏବେ ଧୀରେ ଧୀରେ ଲୋକ ସଂଖ୍ୟା ବୃଦ୍ଧି ପାଇଲାଣି। ଫାଷ୍ଟ ଫାଷ୍ଟ ଗୋଟେ ଦୁଇଟା ଦୋକାନ ଆସିଲା, ଏବେ ତଥାପି ଯେହେତୁ ସେଥିପାଇଁ ସବୁ ଧୀରେ ଧୀରେ ହେଉଛି ସବୁ। ଦେଖନ୍ତୁ, ଯେହେତୁ ପାଖରେ ନଈ, ଏଟା ହେଉଛି ଆମର ରାମଚନ୍ଦ୍ରପୁର ଜିସି କଲେଜ ପ୍ଲେ ଗ୍ରାଉଣ୍ଡଟା। ସେଠି ଚାଲିଛି ଦେଖନ୍ତୁ ଶନୀଶ୍ୱର ମହୋତ୍ସବ, ପ୍ରତିବର୍ଷ ପରି ଏ ବର୍ଷ ବି ଚାଲିଛି। ଲୋକ ସମାରୋହରେ ସବୁ ଜିନିଷ ଭଲରେ ଭଲରେ ହେଉଛି। ଶନିଙ୍କ ମହାତ୍ମା ଏଠି ଆପଣଙ୍କୁ ଦେଖେଇଦେବେ। କିଛି ନନା କହିଲେ ଆଉ ଜଣେ ଶ୍ରଦ୍ଧାଳୁ କହିଲେ, ସେ ବିଷୟରେ ଆପଣ ବି ଶୁଣିବେ। ଚାଲନ୍ତୁ, ଆଗକୁ ଆଉ କ'ଣ ଅଛି ଟିକେ ଟିକେ ଦେଖିଦେବା। ଦେଖନ୍ତୁ, ପୁରା ବ୍ୟାକ୍ ସାଇଡ଼୍ରେ ନଈରୁ ଦେଖନ୍ତୁ, ପୁରା ଲୋକଙ୍କର ପୁରା ସୁଅ ଛୁଟିଛି, ଅଲଗା ପ୍ରକାର ସୁଅ ଛୁଟିଛି ପୁରା। ତ ତଥାପି ବି ଲୋକ ବି ଆସିବାରେ ଲାଗି ଆସିଛନ୍ତି ଧୀରେ ଧୀରେ। ଚାଲନ୍ତୁ, ବର୍ତ୍ତମାନ ଆମେ ନଈ କତିକି ଯିବା, ନଈ କତିରୁ ଦେଖିବା ଲୋକ ଧୀରେ ଧୀରେ ପାଣି ଉଠାଉଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ସେଠୁ କିଛି ଦେଖେଇ ଦେଉଛି, ଚାଲନ୍ତୁ ଯିବା। ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଲୋକମାନେ ନଦୀରୁ ଜଳ ଉଠାଉଛନ୍ତି, ଉଠେଇକି ଆଣିକି ଶନିଶ୍ଚର ଅଶ୍ୱତ୍ଥ ଗଛରେ ଜଳାଭିଷେକ କରୁଛନ୍ତି। ପ୍ରତିବର୍ଷ ବୈଶାଖ ମାସରେ ଅନୁଷ୍ଠିତ ହୁଏ। ଦେଖନ୍ତୁ, ଭକ୍ତ ଆଉ ଶ୍ରଦ୍ଧାଳୁମାନେ ନଦୀରୁ ପାଣି ଉଠାଉଛନ୍ତି।
ଇଏ ହେଉଛି 10 ବର୍ଷର ଅନୁଷ୍ଠାନ। ଏ ପାଖ ଆଖ ଗାଁର ସବୁ ଯୁବପିଢ଼ିମାନେ ଆଜି ଉଦ୍ୟୋଗ କରିକି କାମ କରିଛନ୍ତି। ଦଳଗତ ନିର୍ବିଶେଷ ଶନି ଠାକୁରଙ୍କର ଏଇ ନଈ କୂଳରେ ଭଲ ହେଉଛି, ଟିକେ ଥଣ୍ଡା ପବନ ବି ଦେଉଛି ଆଉ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଏଠିକି। ଆଉ ମୁଁ ଦେଖୁଛି ପ୍ରାୟ ସବୁବେଳେ ଆସେ ପାଣି ଠାକୁରଙ୍କ ଠାକୁର ନେଇକି।
ଦେ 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 ରାଜା ନେଇକି ଦେଲୁ।
ତେଣୁ ଏ ଅନୁଷ୍ଠାନ ଆଗକୁ ବଢ଼ି ବଢ଼ି ଚାଲିଛି ଆଉ ବଢ଼ିବ ମଧ୍ୟ, ଆଉ ସମସ୍ତଙ୍କ ସହଯୋଗ ରହିଛି ଆଉ ସମସ୍ତେ ବହୁତ ଆନ୍ତରିକ ସହକାରେ ସବୁ ଭକ୍ତ ଆସୁଛନ୍ତି।
ରାଜା ନେଇକି ଦେ। ରାଜା ନୁ ଦହି ପାଣି ନେଇକି ଦଉନୁ, ଖାଲି ପାଣି
ଦେଖନ୍ତୁ କେତେ ଭକ୍ତ ଆସୁଛନ୍ତି, ସମସ୍ତେ ସ୍ୱେଚ୍ଛାକୃତ ଭାବେ ଆସୁଛନ୍ତି। ଆସ୍ତେ ଆସ୍ତେ ବି ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ିବ।
ଏଠି କମିଟି ପକ୍ଷରୁ ଜଳଛତ୍ର ପ୍ରୋଗ୍ରାମ ଚାଲିଛି।
ଏଠି ହେଲେଣି।
ଏଠି ଗୋଟେ କୁନି ପିଲାଟେ ଜଳପାନ କରୁଛି।
ଭିଡ଼ିଓରେ ଆପଣ ଦେଖିଥିବେ ବହୁତ ମଜାମସ୍ତି। ଯାହା ହଉ, ଶନିଦେବଙ୍କ ମହୋତ୍ସବରେ ଜଳାଭିଷେକ କରି ବହୁତ ଖୁସି ଲାଗିଲା। ଆଉ ସମସ୍ତେ ବି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଶନିଦେବଙ୍କ ଉପରେ ଜଳାଭିଷେକ କରିକି ବହୁତ ଖୁସି ଅନୁଭବ କଲେ, ବହୁତ ଖୁସି ହେଲେ ସମସ୍ତେ। ଯାହା ହଉ, ଭଗବାନଙ୍କ ଦୟାରୁ ଭଲରେ ଭଲରେ କାର୍ଯ୍ୟକ୍ରମ ସରିଗଲା, ଯାହା ସବୁ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସେମିତି ଭଲ ପାଇବା ଦେଉଥିବେ। ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ମୋଟିଭେଟ୍ ହେଇକି ଆଉ କିଛି ନୂଆ ନୂଆ କଣ୍ଟେଣ୍ଟ ବନେଇବାକୁ ଚେଷ୍ଟା କରିବୁ। ଠିକ୍ ଅଛି। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆମର ଯେକୌଣସି ଭିଡ଼ିଓ ଅପଡ଼େଟ୍ ହେବ, ସବୁ ଆପଣଙ୍କ କତିରେ ଆଗେ ପହଞ୍ଚିବ। ଏଇଟା ଆମେ ଭିଡ଼ିଓଟି ଏଣ୍ଡ କରିବା, ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ। ଓମ୍ ଶନିଶ୍ଚରୟ ନମଃ, ଜୟ ଶନିଦେବ।